ନମସ୍କାର ଦର୍ଶକ ବନ୍ଧୁ, ସିଏମ୍ କିଷାନକୁ ନେଇ ଆସିଲା ବଡ଼ ଖୁସି ଖବର। ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଏହି ଦିନ ମିଳିବା ପାଇଁ ଯାଉଛି ସିଏମ୍ କିଷାନ 2000 ଟଙ୍କା। ଆଗରୁ ପିଏମ୍ କିଷାନ ହିତାଧିକାରୀମାନଙ୍କୁ 2000 ଟଙ୍କା ମିଳିଥିଲା, କିନ୍ତୁ ସିଏମ୍ କିଷାନ ହିତାଧିକାରୀମାନଙ୍କୁ ଟଙ୍କା ମିଳିନଥିଲା। ଏବେ ସେମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସିଏମ୍ କିଷାନ ହିତାଧିକାରୀମାନେ ଅପେକ୍ଷା କରିଥିଲେ ଯେ ଆମର କେବେ 2000 ଟଙ୍କା ମିଳିବ, ଆଉ ଏବେ ସେହି ଖୁସି ଖବର ଆସିଯାଇଛି। ତାହେଲେ ଦର୍ଶକ ବନ୍ଧୁ, ସିଏମ୍ କିଷାନର ଫାଇନାଲ ଡେଟ୍ଟି ଏବେ ଆସିଯାଇଛି, ଆଉ ସେହିଦିନ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଛଡ଼ାଯିବ। ଦର୍ଶକ ବନ୍ଧୁ, ଏହି ସିଏମ୍ କିଷାନ ବିଷୟରେ ଅଧିକ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ସିଏମ୍ କିଷାନ ଟଙ୍କା ମିଳିବାକୁ ନେଇ ଚାଷୀ ଭାଇମାନେ ବହୁଦିନ ହେବ ଅପେକ୍ଷା କରି ରହିଥିଲେ ଯେ କେବେ ସିଏମ୍ ଟଙ୍କା ମିଳିବ। ଖାସ୍ କରି ଭୂମିହୀନମାନଙ୍କ ପାଇଁ ଏହା ଏକ ବଡ଼ ଖୁସି ଖବର। ତାହେଲେ ଦର୍ଶକ ବନ୍ଧୁ, ସିଏମ୍ କିଷାନର ନିୟମ ଅନୁସାରେ ଆପଣମାନେ ଜାଣିଥିବେ, ସିଏମ୍ କିଷାନର ଯେଉଁ ନିୟମ ଗୁଡ଼ିକ ଅଛି, ସେହି ନିୟମ ଅନୁସାରେ ବର୍ଷକୁ ଦୁଇଥର ସିଏମ୍ କିଷାନ ଟଙ୍କାଟି ଚାଷୀଙ୍କ ଆକାଉଣ୍ଟକୁ ଛଡ଼ାଯାଇଥାଏ। ଅର୍ଥାତ୍ ବର୍ଷକୁ ଦୁଇଥର ସିଏମ୍ ଟଙ୍କାଟି ମିଳିଥାଏ। ପ୍ରଥମ କିସ୍ତିଟି ଅକ୍ଷୟ ତୃତୀୟା ଦିନ ମିଳିଥାଏ ଏବଂ ଦ୍ୱିତୀୟ କିସ୍ତିଟି ନୂଆଖାଇ ଦିନ ମିଳିଥାଏ। ଏହିଭଳି ଭାବରେ ବର୍ଷକୁ 4000 ଟଙ୍କା ସିଏମ୍ କିଷାନ ଚାଷୀମାନଙ୍କ ଆକାଉଣ୍ଟକୁ ଛଡ଼ାଯାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏହି ସିଏମ୍ କିଷାନ ଟଙ୍କା କେଉଁ ଦିନ ମିଳିବ। ଦର୍ଶକ ବନ୍ଧୁ, ଏହି ସିଏମ୍ କିଷାନ ଟଙ୍କାଟି ଏହି ନୂଆଖାଇ ଦିନ ମିଳିବ। ଅର୍ଥାତ୍ ସିଏମ୍ କିଷାନ 2000 ଟଙ୍କାଟି ଏହି ନୂଆଖାଇ ଦିନ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଛଡ଼ାଯିବ। ତାହେଲେ ଏହି ନୂଆଖାଇ ଆମର ଏହି ଅଗଷ୍ଟ 28 ତାରିଖ ଦିନ ପଡ଼ୁଛି। ଅର୍ଥାତ୍ ଏହି ଅଗଷ୍ଟ 28 ତାରିଖ ଦିନ ସିଏମ୍ କିଷାନର 2000 ଟଙ୍କା ସମସ୍ତଙ୍କ ସିଏମ୍ କିଷାନ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଛଡ଼ାଯିବ। ତାହେଲେ ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଏହି ଡେଟ୍ଟିକୁ ନେଇ କିଛି ଅଫିସିଆଲ ଘୋଷଣା କରାଯାଇ ନାହିଁ। ତାହେଲେ ଖୁବ୍ ଶୀଘ୍ର ସରକାର ଏହି ଡେଟ୍ଟିକୁ ନେଇ ଘୋଷଣା କରିପାରନ୍ତି। ତାହେଲେ ଦର୍ଶକ ବନ୍ଧୁ, ଯଦି ଅଗଷ୍ଟ 28ରେ ସିଏମ୍ କିଷାନ ଟଙ୍କାଟି ନ ମିଳୁଛି, ତାହେଲେ ଅଗଷ୍ଟ 29ରେ ଏହି ଟଙ୍କାଟି ମିଳିବାର ସମ୍ଭାବନା ଅଧିକ ଅଛି। ତାହେଲେ ଦର୍ଶକ ବନ୍ଧୁ, ଏହି ଦୁଇଟା ଡେଟ୍ ଭିତରୁ ଯେଉଁ ଗୋଟିଏ ଡେଟ୍ରେ ଆପଣଙ୍କ ଆକାଉଣ୍ଟକୁ ସିଏମ୍ କିଷାନ ଟଙ୍କା ଛଡ଼ାଯିବ। ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଯେବେ କନଫର୍ମ ଡେଟ୍ଟି ଘୋଷଣା କରାଯିବ, ମୁଁ ମୋ ଏହି ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଦର୍ଶକ ବନ୍ଧୁ, ଏହି ସିଏମ୍ କିଷାନ ଟଙ୍କା ପାଇବାକୁ ହେଲେ ଆପଣମାନଙ୍କୁ ଏହି ତିନୋଟି କାମ ନିହାତି କରିବା ଆବଶ୍ୟକ। ଯଦି ଆପଣମାନେ ଏହି ତିନୋଟି କାମ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ସିଏମ୍ କିଷାନର 2000 ଟଙ୍କା ମିଳିବ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଅଫିସିଆଲି ମଧ୍ୟ କୁହାଯାଇଛି ଯେ ଏହି ତିନୋଟି କାମ କରିବା ନିହାତି ଆବଶ୍ୟକ ଅଟେ। ତାହେଲେ ଦର୍ଶକ ବନ୍ଧୁ, ଏଇଠି ଆପଣ ଦେଖିପାରୁଥିବେ, ସରକାରଙ୍କ ତରଫରୁ ଗୋଟିଏ ନୋଟିସ୍ କରାଯାଇଥିଲା, ଯେଉଁଠାରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଏହିସବୁ କାମ କରିବା ବାଧ୍ୟତାମୂଳକ ଅଟେ। ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ, ଅର୍ଥାତ୍ ଯେଉଁମାନେ ସିଏମ୍ କିଷାନ ବା ପିଏମ୍ କିଷାନ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରଥମେ ତାଙ୍କର ବ୍ୟାଙ୍କ ଖାତା ସହ ଆଧାର କାର୍ଡ଼ ସଂଯୋଗ କରିବା ନିହାତି ଆବଶ୍ୟକ। ଅର୍ଥାତ୍ ଆପଣଙ୍କ ଆଧାର କାର୍ଡ଼ଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହେବା ନିହାତି ଆବଶ୍ୟକ। ସେହିଭଳି ଦ୍ୱିତୀୟରେ ଲେଖାଯାଇଛି, ଆପଣମାନେ ଦେଖିପାରୁଥିବେ, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ, ଅର୍ଥାତ୍ ଆପଣଙ୍କୁ କୃଷକ ପୋର୍ଟାଲରେ ଆପଣଙ୍କ ନାମଟି ପଞ୍ଜୀକରଣ କରିବା ନିହାତି ଆବଶ୍ୟକ। ଆପଣମାନେ ଆପଣଙ୍କ ନିକଟସ୍ଥ ସିଏସ୍ସି ସେଣ୍ଟରକୁ ଯାଇ ଆପଣଙ୍କ ନାମଟି ପଞ୍ଜୀକରଣ କରାଇ ନିଅନ୍ତୁ। ସେହିଭଳି ଭାବରେ ତୃତୀୟ ନିୟମଟି ହେଉଛି eKYC କରିବା। ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ eKYC କରିବା ନିହାତି ଆବଶ୍ୟକ ଅଟେ। ସିଏମ୍ କିଷାନର ପୋର୍ଟାଲକୁ ଯାଇ ଆପଣମାନେ eKYC କରାଇ ନିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସିଏମ୍ ବା ପିଏମ୍ କିଷାନ ଟଙ୍କାଟି ରେଗୁଲାର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏହି ତିନୋଟି କାମ ନିହାତି କରିବା ଆବଶ୍ୟକ ଅଟେ। ତାହେଲେ ଦର୍ଶକ ବନ୍ଧୁ, ସିଏମ୍ କିଷାନ 2000 ଟଙ୍କା ମିଳିବା ପୂର୍ବରୁ ଆପଣମାନେ ଏହିସବୁ କାମ କରାଇ ନିଅନ୍ତୁ। ଦର୍ଶକ ବନ୍ଧୁ, ଏହା ଥିଲା ଆମର ସିଏମ୍ କିଷାନକୁ ନେଇ କିଛି ନୂଆ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।